ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଏସ୍କା ସାଗର ଟିଟକୁ। ଆଜି ଆମେ ସାହିତ୍ୟ ଜ୍ୟୋତିର ଯାହାକି ଆକାଶ କଇଁଛ ଅଛି, ଯାହାକି ଗଳ୍ପଟି ଲେଖିଛନ୍ତି ମନୋଜ ଦାସ, ବହୁତ ସୁନ୍ଦର ଭାବେ ଗଳ୍ପଟି ଲେଖିଛନ୍ତି। ତାର ଆଜି ପ୍ରଶ୍ନାବଳୀର କ'ଣ ନମ୍ବର ଆଲୋଚନା କରିବା, ଯାହାକି ଆମର MCQ ଅଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, ସରୋବରରେ କ'ଣ ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? କ'ଣ ଥିଲା ନା କମ୍ବୁଗ୍ରୀବ ଥିଲା। ଆଉ କ'ଣ ଥିବାରେ? କମ୍ବୁଗ୍ରୀବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, କମ୍ବୁଗ୍ରୀବ କେଉଁଥିରେ ପରିବେଶକୁ ତାକୁ ସନ୍ତୁଷ୍ଟ କରିପାରୁନଥିଲା? କ'ଣ କ'ଣ ଥିବାରୁ ସେ କ'ଣ ଉଚ୍ଚ ଅଭିଳାଷୀ, ସବୁବେଳେ କ'ଣ ବଡ଼ ବଡ଼ କଥା ଭାବେ, ସେଥିପାଇଁ ତାକୁ ବାସ କରିପାରିଲା ନାହିଁ। କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? କେଉଁଥିରେ ନା ମୃଦୁ ସମୀରଣୀରେ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, କଚ୍ଛପଟି ଆଖି ବୁଜି ଉଠି ଅଳିକି ଭଳି ଅଜବ ଦୃଶ୍ୟ ଦେଖେ କେଉଁଠି ନା ବିମୁଗ୍ଧ କଳଲୋକରେ ହେଲା ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନ୍ୟ ହୋଇଥାଏ? ମାନେ କ'ଣ ସରୋବର କେତେ ବାହାରିଥାଏ? କ'ଣ ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ ନା ବର୍ଷା ଋତୁ? କେଉଁ ଋତୁରେ ଆସିଥାଏ? କ'ଣ ସବୁବେଳେ କ'ଣ ସେ ସରୋବର କ'ଣ ବର୍ଷା ଋତୁରେ ଆସିଥାଏ ହେଲା। ବର୍ଷା ଋତୁରେ ସେମାନେ କ'ଣ ବାସ କରିଥାନ୍ତି। ଖଣ୍ଡିଆ କାଠିରେ ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥାଏ? କିଏ ରେ ନା କ'ଣ ବିକଟ, କମ୍ବୁଗ୍ରୀବ, କମ୍ବୁଗ୍ରୀବ ନା ସଙ୍କଟ, ବିକଟ ହେଲା। ବିକଟ, ସଙ୍କଟ, ତାଙ୍କେ ଦୁଇଟା ବଗ ନା, ଗୋଟେ ନା ବିକଟ, ଗୋଟେ ନା ସଙ୍କଟ ହେଲା। କମ୍ବୁଗ୍ରୀବ ହେଉଛି କଚ୍ଛପ, ମାନେ କ'ଣ କଇଁଛ। ସେଥିପାଇଁ କ'ଣ କଚ୍ଛପ ମଝିରେ ଧରିଥାଏ ଆଉ ପ୍ରାନ୍ତରେ ଏଇଟା ମାନେ କାଠି, ଏଇଠି ଜଣେ ଧରିଥାଏ, ଏଇଠି ଜଣେ ଧରିଥାଏ, ମଝିରେ କିଏ ଥାଏ? ମଝିରେ କଇଁଛ ଥାଏ, ଏପଟେ କ'ଣ ବକ, ବଗ ଦୁଇଟା ଥାଏ, ବିକଟ ସଙ୍କଟ ଥାଏ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା, ପରୀକ୍ଷା ସଫଳ ବୋଲି କିଏ କହିଲା? ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତା ଛଡ଼ା କନଫ୍ୟୁଜ୍ ବାଲା। କିଏ କହିଛି ପରୀକ୍ଷା ସଫଳ ହେଲା ବୋଲି? କିଏ କହିଲା ନା ବିକଟ କହିଲା। ଯେତେବେଳେ ପାହାଡ଼ରୁ ଉଡ଼ି ଯାଇ ଗୋଟେ ଓହ୍ଲିଲେ, କହିଲେ ନା ପରୀକ୍ଷା ସଫଳ ହେଲା, ବିକଟ କହିଲା ହେଲା। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚତେଇଲା? କିଏ କମ୍ବୁଗ୍ରୀବ କିଏ ଚତେଇଲା ନା ବକ, ବିକଟ ହେଲା। ବିକଟ, ସରି, ବିକଟ ନାହିଁ, ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି କ'ଣ? ସଙ୍କଟ କହିଲା। ବିକଟ କହିଲା ପରୀକ୍ଷା ସଫଳ ହେଲା, କହିଲା ଆକାଶରେ ଥିବା ଯାଏ ମୁହଁ ଖୋଲିବନି। କିଏ କହିଲା? ସଙ୍କଟ କହିଲା ହେଲା। ନେକ୍ସଟ କ୍ୱେଶ୍ଚନ୍ କରିଛି ଦେଖ ନା, ଆକାଶର ଭବିଷ୍ୟତର ଅନ୍ଧାର ବୋଲି କିଏ ଭବିଷ୍ୟତବାଣୀ କରିଥିଲା? ପିଲାମାନେ, ଏଇଟା ବହୁତ ମଜାଦାର କ୍ୱେଶ୍ଚନ୍, ତା ସହିତ କ'ଣ ଇମ୍ପୋର୍ଟାଣ୍ଟଟା। କିଏ? ଚିଲ, ବଗ, କାଉ, ବକ। କିଏ କହିଥିଲା ନା ବଗ କହିଥିଲା ହେଲା। ବକ କହିଥିଲା ନା ଆକାଶର ଭବିଷ୍ୟତ ଅନ୍ଧାର ବୋଲି ବଗ କହିଥିଲା ବା ବକ। ହଂସମାନେ ବିଶ୍ୱାସଘାତ ବୋଲି କିଏ କହିଥିଲା? ପିଲାମାନେ, ଏଇଟା ସେମିତି ଇମ୍ପୋର୍ଟାଣ୍ଟ ଅଙ୍କଟା। କିଏ ଆକାଶର ଅନ୍ଧାର କହିଥିଲା? କିଏ ହଂସମାନେ ବିଶ୍ୱାସଘାତ ବୋଲି କହିଥିଲା? କିଏ ହଂସମାନେ ବିଶ୍ୱାସଘାତ କିଏ? ଏଇଟା ସେମିତି କିଏ? ବକ କହିଥିଲା ହେଲା। ହଂସମାନେ ବିଶ୍ୱାସ ଘାତକ ବକ କହିଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, କେଉଁ ସଦୃଟିକୁ କ'ଣ କମ୍ବୁଗ୍ରୀବ ଗଳାଧିକରଣ କରିଦେଲା? କ'ଣ ବୃଦ୍ଧୁ, ବୃଦ୍ଧୁ କହିଥିଲା ଯେଉଁ, ସେଇଟା କ'ଣ କୋଉ କହିବାକୁ କହୁଥିଲା, ସାଙ୍ଗେ ରହିଲା କ'ଣ ପଡ଼ିଛି ଲୋକଟେ। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଲେ? କହିଲେ କ'ଣ ଆଶ୍ଚର୍ଯ୍ୟ ନା ଅଦ୍ଭୁତ, ବିଚିତ୍ର ନା ସାଧାରଣ? କ'ଣ କହିଲେ ନା ବିଚିତ୍ର ହେଲା। ବିଚିତ୍ର, ଆକାଶରେ କଇଁଚ ଉଡ଼ୁଛି, ବିଚିତ୍ର କହିଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ନା, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବ ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଲେ? କ'ଣ ଠେକୁଆ, ଶିଆଳ, ଘୁଷୁରି, ମଇଁଷି। କ'ଣ ନା ଘୁଷୁରି ଉଡ଼ନ୍ତି କୁଆଡ଼େ ତାଙ୍କ ରାଜ୍ୟରେ ବୋଲି କହିଲେ ବିଦେଶୀ ରାଜଦୂତ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ ନା, ବିଦେଶୀ ରାଜଦୂତଙ୍କୁ ରାଜ୍ୟକୁ କେଉଁ ଭଳି କ'ଣ ବୃହଦାୟକ ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? କେଉଁ ଦାୟକ ନା ମଇଁଷି ବୋଲି କହିଲେ, ବଡ଼ ବଡ଼ ହାତୀ ହାତିଆ ପକ୍ଷୀ ବି ଆମ ରାଜ୍ୟରେ ଉଡ଼ୁଛନ୍ତି। କେତେ ବର୍ଷରେ ଥରେ ଶୂନ୍ୟକୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? କେତେ ବର୍ଷ ନା ସହସ୍ର, ଅନେକ ବର୍ଷ ତଳେ ପଡ଼ିଥିଲା, ଆଜି ପଡ଼ିଛି। ଏମିତି କହି କ'ଣ ରାଜାଙ୍କୁ ଉଲା ବନେଇଛି, ଗୋଟେ ବନେଇଛି ଆଉ ହେଲା ସହସ୍ର ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, କଚ୍ଛପ ମାଂସ କାହାର ଯୋଗ୍ୟତା ବୋଲି ମହାପଣ୍ଡିତ କହିଥିଲେ? କାହାର କଚ୍ଛପ ମାଂସ କାହାର ଯୋଗ୍ୟ ବୋଲି? କ'ଣ ନା ରାଜା ମୋହଣୀକୁ ହେଲା। ଆନ୍ସର ହେଉଛି କ'ଣ ରାଜମୋହଣୀକୁ ମହାପଣ୍ଡିତ ଦେଇଥିଲେ, ମାନେ ମୋହଣୀ ହେବ, ମାନେ କଚ୍ଛପ ମାଂସ ରାଜ୍ୟ ମୋହଣୀ ହିଁ ଖାଇବେ ବୋଲି କହିଛି। କାହା ହାଡ଼ୁକୁ ଦୃଷ୍ଟିପାତ କରି ତାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଲା? କାହାର ପିଲାମାନେ, ଇମ୍ପୋର୍ଟାଣ୍ଟଟା କାହାର ନା କଚ୍ଛପର ହେଲା। କଚ୍ଛପକୁ ଚାହିଁ ତାଙ୍କ ଆଖି କ'ଣ ଝଟକି ଉଠିଲା, ଟିକେ ଟିକେ ଟେକି ହେଇଗଲା ଆଉ କ'ଣ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା, ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? କେଉଁ ଋତୁ ନା ଗଣ୍ଠିବାତ, ନିମୋନିଆ, ଆସମୟ, ଅସ। କ'ଣ ନା ଗଣ୍ଠିବାତ।
ସେନାପତିକୁ କ'ଣ ଗଣ୍ଠିବାତ ରୋଗ ହେଇଥିଲା। ସେଥିପାଇଁ କ'ଣ ଗଣ୍ଠିବାତରୁ ମୁକ୍ତି ହେବା ପାଇଁ କ'ଣ ସେ କଚ୍ଛପ ମାଂସ ଖାଇବେ ବୋଲି କହିଲେ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରିତ କରିଥିଲେ? ପିଲାମାନେ ଦେଖ, ଏଇଟା ସେମିତି ଡବଲ କ୍ୱେଶ୍ଚିନ୍ ନା କ'ଣ? ବୁର୍ଦୁ ହେଲା, ବୁର୍ଦୁ କ'ଣ ହେଲା? କ'ଣ ବୁର୍ଦୁ ହେଲା, ଏଇଟା ଥିଲା। କେଉଁ ବ୍ୟଥାରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଲେ? କେଉଁ ଅହଙ୍କାରୀ, ଲୋଭୀ, ପୃଥା କ'ଣ ବୁର୍ଦୁ। ସେ କ'ଣ ବୁର୍ଦୁ ଏକା କହିଲେ, ମୁଁ ବୁର୍ଦୁ, ସେଇ ବ୍ୟଥାରୁ କଚ୍ଛପ ଯଦି ଖାଏ ମୁଁ ବୁର୍ଦୁ ରୋଗରୁ ବାହାରିଛି ହେଲେ କହିଲେ, ସେ ବୁର୍ଦୁ କହିଥିଲା। ରାଜାଙ୍କ କୋଳରେ କ'ଣ ପାଚକର ସହକାରୀ କ'ଣ ବିଛାଇ ଦେଇଛି? କ'ଣ ବିଚିତ୍ର ସଞ୍ଜନୀୟ ମନ୍ତ୍ରୀଙ୍କ ପଗଡ଼ି। ଆନ୍ସର କ'ଣ ହେଉଛି ନା ମନ୍ତ୍ରୀଙ୍କ ପଗଡ଼ି ରାଜାଙ୍କ ପାଶରେ ବିଛାଇ ଦିଆଯାଇଥିଲା। ରାଜାଙ୍କ ଧମକରେ କେଉଁଭଳି ସଭାସଦ ଭୋକ କାନ୍ଧକୁ ସ୍ନିଗ୍ଧ ହୋଇପଡ଼ିଲା? କ'ଣ କେଉଁପରି ନା ବୁଲଡୋଜର ପରି। ସମସ୍ତେ କାନ୍ଦୁଥିଲେ, ମୁଁ ଖାଇବି କଚ୍ଛପ ମାଂସ, ମୁଁ ଖାଇବି। ସେ ଯେତେବେଳେ କ'ଣ ରାଜା ପାଟି କଲେ ବୁଲଡୋଜର ପରି, ସମସ୍ତେ ପୁରା କ'ଣ ଚୁପ୍, କିଏ ପାଟି ଆଁ ଆଁ କଲେ ନାହିଁ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ନା, ତାଙ୍କ ରାଜ୍ୟରେ ମଇଁଷି ଆକାଶରେ ବିହଙ୍ଗରୁ କେତେ ଆଣି ନେଇ ଆସିବେ ବୋଲି ରାଜା ବିଦେଶୀଙ୍କୁ କହିଲେ? କେତେ? ହଳେ ଗୋଟେ। କହିଲେ ଦେଖିବା ତମ ରାଜ୍ୟରେ ଗୋଟେ ହଳେ ଗୋଟେ ବିହଙ୍ଗ ମଇଁଷି ଉଡ଼ୁଥିବା ଗୋଟେ ବିହଙ୍ଗଟେ ଆଣିଅତି ହେଲା କହିଲେ। କ'ଣ ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଏ କ'ଣ ଇଙ୍ଗିତ କହିଲେ? କ'ଣ ନା ଯୁଦ୍ଧ। ଯଦି ତମେ ଯଦି ରାଜା କ'ଣ କହିଥିଲେ ନା, ଦେଖ ଘଟଣା କ'ଣ ହେଇଥିଲା ନା, ରାଜା କହିଥିଲେ ଯେଉଁ ବିଦେଶୀକୁ କହିଲେ, ଯଦି ତମ ରାଜା ଯଦି ବିହଙ୍ଗ ମଇଁଷି ମାନେ ମଇଁଷିଟି ଉଡ଼ୁଥିବ, ଯଦି ବିହଙ୍ଗ ନ ଆଣିବ ନିହାତି ଉପରେ ଯୁଦ୍ଧ ହେବ ବୋଲି କୁହାଯାଇଥିଲା। ହେଲା ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ 1 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ଏଇଠି ଆମେ ଭିଡ଼ିଓଟି ରଖୁଛେ। ବନ୍ଦେ ଉତ୍କଳ ଜନନୀ।